ଆଜି ଭାରତ ସରକାରଙ୍କର ଗୋଟେ ଉଦ୍ୟମ ରହିଛି, ଯେଉଁ ଜନଜାତି ବର୍ଗଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା। ସେହି ପରିପ୍ରେକ୍ଷୀରେ ଜନଜାତିଙ୍କର ପ୍ରତିନିଧି, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ଯିଏକି ଭଗବାନ ବିର୍ସା ମୁଣ୍ଡା ଭାବେ ତାଙ୍କୁ ସମ୍ମାନିତ କରାଯାଇଛି, ତାଙ୍କର ଜନ୍ମଦିନ ଅବସରରେ ଜନଜାତି ଦିବସ ପାଳନ କରାଯାଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଜନଜାତି ଦିବସ ପାଳନ ଅବସରରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଜନଜାତି ବର୍ଗର ଲୋକମାନଙ୍କୁ ସାମିଲ କରି ଆଜି ଏଇ ଦିନଟି ବଡ଼ ଉତ୍ସାହର ସହ, ଆଗ୍ରହର ସହ ପାଳନ କରିଛୁ। ଜନଜାତି ବର୍ଗର ପ୍ରତିନିଧି ହିସାବରେ ଯେଉଁ ପ୍ରତିଭାମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, କେମିତି ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଦେବେ, ସେଥିପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ଆଜି ସମ୍ମାନିତ ମଧ୍ୟ କରିଛୁ। ଆଶା କରିବୁ, ଆମ ଜିଲ୍ଲାର ଯେତେ ଜନଜାତି ବର୍ଗର ଲୋକ ଅଛନ୍ତି, ତାଙ୍କର ଉନ୍ନତି ପାଇଁ ଯେତେ ସବୁ ଯୋଜନା ସରକାରଙ୍କର ଅଛି, କେମିତି ତାଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ, ତାର ଲାଭ ସେମାନେ ନେଇପାରିବେ, ସେ ଦିଗରେ ଆମେ ମିଳିତ ଭାବରେ ପ୍ରୟାସ କରିବୁ।
ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ଜିଲ୍ଲା ମଙ୍ଗଳ ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି, ଆମର ଯେଉଁ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା ଯେଉଁ ଅଛନ୍ତି, ଆମର ଜନଜାତିର ନେତାଜୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରାଯାଉଛି। ଆଜି ଏଟାକୁ ଗୌରବ ଦିବସ ହିସାବରେ ପାଳନ କରାଯାଇଛି। କାର୍ଯ୍ୟକ୍ରମ ହେଇଛି ଆଜି ଯେଉଁମାନେ ହାଇସ୍କୁଲ ଲେବୁଲରେ ଏବଂ କଲେଜ ଲେବୁଲରେ ଯେଉଁ କମ୍ପିଟିସନ୍ ହେଇଥିଲା, ଏସେ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସେଇ ପିଲାମାନଙ୍କୁ ଦିଆଗଲା। ଏବଂ ଆଉ ଯେଉଁ ଜିଲ୍ଲାର ଯିଏ ପ୍ରତିଭା, କ୍ରୀଡ଼ା ପ୍ରତିଭା ମିଲି ମାଝୀ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆଦିବାସୀ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ତାଙ୍କର ଅଧିକାର ତାଙ୍କୁ ସାବ୍ୟସ୍ତ କରାଯିବା ପାଇଁ, ତାଙ୍କ ବିଭିନ୍ନ ପ୍ରକାର ଯୋଜନା ତାଙ୍କର ଅନ୍ତର୍ଭୁକ୍ତ କରିବା ପାଇଁ, ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ାରେ ଆଦିବାସୀ ଲୋକ କମ୍ ଅଛନ୍ତି। ସାଧାରଣତଃ ମହାକାଳପଡ଼ା, ରାଜନଗରରେ ଯାହା ଅଛନ୍ତି, ଆଉ କେନ୍ଦ୍ରାପଡ଼ାରେ କିଛି, ଡେରାବିଶରେ କିଛି। ଜେନେରାଲି 1%ରୁ କେନ୍ଦ୍ରାପଡ଼ାରେ କମ୍ ଆଦିବାସୀ ଲୋକ ଅଛନ୍ତି। ବିଭାଗ ତରଫରୁ ସେମାନଙ୍କୁ ତ ଏଜୁକେସନ୍ ଉପରେ ଆମେ ତ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଆମର ଯେଉଁ ଛଅଟା ସ୍କୁଲ ଅଛି, ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭରଣ ପୋଷଣ, ଖାଇବା, ପାଠ ପଢ଼ିବା ଏବଂ ରହିବା ସବୁ ତାଙ୍କ ସରକାର ମାଗଣାରେ ବହନ କରୁଛନ୍ତି। ପ୍ଲସ୍ କଲେଜ ଲେବୁଲ୍ ପର୍ଯ୍ୟନ୍ତ ଆମେ ସ୍କଲାରସିପ୍ ଦେଉଛୁ। ପ୍ଲସ୍ ଅନ୍ୟାନ୍ୟ ସ୍କିମ୍ ଯେଉଁ ଅଛି, ଲାଇଭଲିହୁଡ଼ ପ୍ରୋଗ୍ରାମରେ ସେମାନଙ୍କୁ ସାମିଲ କରାଯାଉଛି। ଏବଂ ତାପରେ ଜଙ୍ଗଲ ଜମି ପଟ୍ଟା, 321 ଫ୍ୟାମିଲିକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି। ଏବଂ ସେମାନଙ୍କର ସେ ତାପରେ କନଭର୍ଜେନ୍ସ ପ୍ରୋଗ୍ରାମରେ ସେମାନଙ୍କୁ ମୋ ଜଙ୍ଗଲ ଜମି, ଯେଉଁ ଆମର ମୋ ଜଙ୍ଗଲ ଜମି ଯୋଜନାରେ ତାଙ୍କୁ ଯେଉଁ ଦିଆଯାଇଛି, ଆମର କନଭର୍ଜେନ୍ସ, ବିଭିନ୍ନ ପ୍ରକାର କନଭର୍ଜେନ୍ସ ପ୍ରୋଗ୍ରାମରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ପରିବାରମାନଙ୍କୁ ଲାଇଭଲିହୁଡ଼ ପାଇଁ।
ମୁଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଡେରାବିଶ ବ୍ଲକରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଜନଜାତି ଗୌରବ ଦିବସ ଆମର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ପାଳନ କରାଯାଉଛି। 2024 ମସିହା ନଭେମ୍ବର 15 ତାରିଖରୁ ଆମର 2025 ମସିହା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଜନଜାତି ଗୌରବ ବର୍ଷ ଭାବରେ ପାଳନ କରାଯାଉଛି। ବିର୍ସା ମୁଣ୍ଡାଙ୍କୁ ସେ ଜଣେ ଜନଜାତି ସମ୍ପ୍ରଦାୟର, ସେମାନଙ୍କର ସେ ଥିଲେ ଭଗବାନ। ତାଙ୍କୁ ସେମାନେ ଧରତୀ ଆବା ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ବାଗ୍ମିତା, ତାଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ସ୍ୱଦେଶ ପ୍ରୀତି, ଜଳ, ଜଙ୍ଗଲ, ଜମି ଏସବୁ ପାଇଁ ସେ ଯେଉଁ ଲଢ଼େଇ କରିଥିଲେ, ସେଥିପାଇଁ ଅନ୍ତରର ସହିତ ସମୁଦାୟ ଅନୁସୂଚିତ ଜନଜାତି ବର୍ଗର ଲୋକ ବା ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନେ ତାଙ୍କୁ ଧରତୀ ଆବା ବା ଭଗବାନ ବୋଲି ତାଙ୍କୁ ଗ୍ରହଣ କରିନେଇଥିଲେ। ଏବଂ ଧରତୀ ଆବା ଅର୍ଥାତ୍ the god of this earth। ଏବଂ ସେ ମୁଖ୍ୟତଃ ଯେଉଁ ଜମିଦାର ଥିଲେ, ଯେଉଁ ରାଜା ଥିଲେ, ଯେଉଁ ଗୋରା ଇଂରେଜ ଶାସକ ଥିଲେ, ସେମାନଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ସ୍ୱର ଉତ୍ତୋଳନ କରିଥିଲେ, ଲକ୍ଷ ଲକ୍ଷ ଆଦିବାସୀଙ୍କୁ ଏକତ୍ରିତ କରିଥିଲେ। ମାତ୍ର 25 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ ଦେଶ ପାଇଁ, ଜାତି ପାଇଁ। ଏବଂ ସମଗ୍ର ଆମର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଏସବୁରୁ ଯେତେ ଜନଜାତି ଥିଲେ, ସମସ୍ତେ ସେ ସ୍ରୋତରେ ସାମିଲ ହୋଇଥିଲେ। ସେଥିପାଇଁ ଆଜି ଆମେ ଏଭଳି ଏକ ମହାନ ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏବେକାର ଯୁବବର୍ଗଙ୍କୁ ଆଗକୁ ନେବା ପାଇଁ, ତାଙ୍କ ମନରେ ପ୍ରେରଣା ଉତ୍ସାହ ଭରିଦେବା ପାଇଁ ଏଇ ଯେଉଁ ଜନଜାତି ଗୌରବ ଦିବସ ପାଳନ କରାଯାଉଅଛି।